Hello guys, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ଏଇ ଜାଗାରୁ କହୁଛି କି ସେଇ ଜାଗାରୁ କହୁଛି, ତ ଯାହାଫଳରେ କି ମୁଁ ଜାଣିପାରିବି କି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ପ୍ଲିଜ୍ ଜମାରୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ମୁଁ ଘରେ ଅଛି। ଆଜି କ'ଣ କି ଆଜି ଷ୍ଟ୍ରାଇକ୍ ଅଛି, ତ ସେଥିପାଇଁ ଗାଡ଼ି ମଟର କିଛି ଚାଲୁନି, ସେଥିପାଇଁ ବନ୍ଦ ଅଛି। ତ ମୁଁ ବି ଆଜି ଘରେ ଅଛି, ଯାଇନି। ତ ଆଜି ଦିନ ସାରା ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଭାଇ, ଭାତ ହେଲାଣି? ଦେଖିବା। ବୋପାଲ ଯିବ, ବୋପାଲ ଯିବ। ଭାତ ହେଲାଣି କି ନା ନାଇଁ ପଚାରିଲେ ସେ ଜିଭ। ଗୋଟେ ପାପଡ଼ ଦେଲୁ, ପାପଡ଼ ଦେ, ପାପଡ଼ ଦେ।
ଏ ଦେଖିବା, ଭାତ ହେଲାଣି ନା? ଦେଖିଆ, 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 ଦେଖା, ଦେଖା, ଭାତ ହେଲାଣି ନା? ଯିବ କାଇଁ ଭାତ? ଦେଖିଆ, ଭାତ ହେଲାଣି ନା? ଦେଖିଆ, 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 ଭାତ ହେଲା ନା? ଏ ମା, ନରମ ହେଇଗଲା ଲୋ। ଘଟ ଘଟ। ଭାତ ଗାଳି ଦିଅ, ଭାତ ଗାଳି ଦିଅ, ଭାତ ଗାଳି ଦିଅ।
କହୁଛ ଚିହ୍ନିଛ ମତେ?
ନା, ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ ଆଉ ତ ଆଖି କାଇଁ? ନାକ କାଇଁ? ନାକ। ଆଉ ତୋ ପାଟି? ପାଟି କାଇଁ? ଏଇଟା। ତୋ ପେଟ କାଇଁ? ଏଇଟା। ତୋ ହାତ କାଇଁ? ତୋ ଗୋଡ଼ କାଇଁ? ଏଇଟା। ତୋ ମୁଣ୍ଡ କାଇଁ? ତୋ କାନ? ଆଉ ତୋ ପିଠି କୋଉଟା? ଏଇଟା।
କଥା କହୁଛ, ଝଗଡ଼ା ନଗା ମାଇଁ ସାଙ୍ଗରେ। ଚିହ୍ନିଛ କିଏ?
କେତେବେଳେ ଯାଇଲି? ଏ ବୋପା, ତ ଏମିତି କାଇଁ ବାଡ଼ି ଆଣୁଛୁ ବା? ବାଇ ବାଇ ଆଉ କଣ?
ବାଡ଼ି ଖୋଜୁଛି ବାଡି ବୋଲି ମାଇଁକି।
କହିଲା ବାଇ।
ଆଉ ଟିକେ, ଆଉ କଣ ଟକଲ ଟାଇମ୍ ଗୀତ ଶିଖିଛୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ଜାଗା ବୁଲିବା ପାଇଁ ଯାଉଛି। ତ ସେ ଜାଗା ଆପଣମାନେ ଗଲେ ଦେଖିବେ। ଆଉ ସେଇ ଜାଗା ମୁଁ ମାନେ ମୋ ଛୋଟବେଳୁ ମୁଁ ବଡ଼ ହେଇଛି। ତ ମୁଁ ସେଠୁ ସେ ଜାଗାରେ ମୁଁ ଛୋଟବେଳୁ ବଡ଼ ହେଇଛି। ତ ସେଇ ଜାଗାକୁ ମୁଁ ଯାଉଛି। ଆଉ ସେଠି ମୁଁ ପାଠ ପଢ଼ିଛି, ସେ ଜାଗାରେ ମୁଁ ପାଠ ପଢ଼ିଛି। ତ ଆପଣମାନେ ସେଠିକି ଗଲେ ଦେଖିବେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ, ଜଲ୍ଦି ଜଲ୍ଦି ବାହାରିବି, କାହିଁକିନା ଆମ ପୁଅ ଆସିଲାଣି। ତ ସେଠି ବି ଯାତ୍ରା ହେଉଛି। ସେଟା ହେଉଛି ମୋ ମାଉସୀ ଘର। ସେଠିକି ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ।
हाय, मैं हूँ लीडी और ये है मौसी।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁ। ତ ଆପଣମାନେ ଗଲେ ସେଠିକି ଜାଣିବେ। ମୁଁ ଆଜି କେଉଁଠିକି ଯାଉଛି?
କୋଉଠିକି ଯାଉଛ?
ମାନେ କ'ଣ କହିବି, ଏତେ
ଦୀର୍ଘ 12 ବର୍ଷ ପରେ ଯାଉଛ।
ମାନେ ବହୁତ ଦିନ ପରେ ଯାଉଛି, ବହୁତ ବର୍ଷ ପରେ ଯାଉଛି ସେ ଜାଗାକୁ, ମାନେ ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି ଆଉ ସେଠି ସବୁ କିଛି ପାଠ ପଢ଼ିଛି, ସବୁ କିଛି ସେଠି ମୋର ପିଲାବେଳର ମଜାମସ୍ତି ସବୁ ସେଠି କରିଥିଲି ମୁଁ। ତ ସେଇ ଜାଗାକୁ ମୁଁ ଯାଉଛି। ତ ଆପଣମାନେ ଗଲେ ସେଠିକି ଜାଣିବେ ମାନେ କେତେ ବର୍ଷ ପରେ ମୁଁ ଯାଉଛି। ମାନେ ମଝିରେ କେଉଁ ଦିନ ବି ଯାଇନି ବୁଲିବା ପାଇଁ। ତ ଆଜି ଯାଉଛି। ଆମ ପୁଅର ମୋର ଯାଉଛୁ। ପୁଅ ଆସୁଛି ସୁକିନ୍ଦାରୁ। ତ ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ ଯାଉଛି, ତ ବହୁତ ଖୁସି ବି ମୁଁ ଅଛି। ତ ଆପଣମାନେ ଗଲେ ସେଠିକି ଦେଖିବେ। ଚାଲ। ଏଇ ପଡ଼ିଆରେ ବାଲିଯାତ୍ରା ହୁଏ। ତ ଫ୍ରେଣ୍ଡ, ମୋର ଏ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ଏ ଭିଡ଼ିଓକୁ ଦୁଇଟା ପାର୍ଟ କରିକି ପୋଷ୍ଟ କରିବି। ତ ଆପଣମାନେ ଦେଖିପାରିବେ ନେକ୍ସଟ ପାର୍ଟରେ। ତ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଅରଖପାଳ। ଆମେ ଅରଖପାଳ ପାଖରେ ଆସିକି ପହଞ୍ଚିଗଲୁ। ଏ ଶିବ ମନ୍ଦିର। ଦେଖନ୍ତୁ, ମୋ ମାଉସୀ ଘରେ ମୁଁ ପହଞ୍ଚିଗଲି। ତ ଯାଉଛି ଏବେ ଚାଲିକି। ମୋ ମାଉସୀ ଦେଖନ୍ତୁ, ଇଏ ମୋ ଭାଉଜ, ମୋ ମାଉସୀ। ମୋ ମାଉସୀ ବହୁତ ଦିନ ପରେ ଦେଖା ହେଲା। ଆରେ, କାନ୍ଦୁଛି କିନ୍ତୁ ମୁଁ ଆସିଲି ବହୁତ ଦିନ ପରେ। ମୋ ମାଉସୀ ଦେଖନ୍ତୁ କେମିତି କାନ୍ଦୁଛି। ହଉ, କାନ୍ଦନା, କାନ୍ଦନା, ମୁଁ ତ ଆସିଛି। ପାଞ୍ଚ ଭାଇ ଅଛନ୍ତି। ହଉ, କାନ୍ଦନା।
ଥଣ୍ଡା ଆଣି।
ନାଇଁ ନାଇଁ, କିଛି ବି।
ନେଇକି ଆଇଛ? ତୁ ନେଇକି ଆଇଲୁ କଣ?
ମାଉସୀ।
ଚାହା ପିଉନୁ?
ମୋ ମାଉସୀ। ହଁ ଭାଉଜ, ଦେଖନ୍ତୁ, ଏମାନେ ମୋ ଭାଉଜ, ମାନେ ମୋ ମାଉସୀର ବୋହୂ।
ବହୁତ ଦିନ ପରେ ଦେଖା ହେଇଛି, ମୋତେ ତ ବହୁତ ଖୁସି ଲାଗେ। ଏମାନେ ଆକ୍ଚୁଆଲି ଜାଣିନଥିଲେ ମୁଁ ଆସୁଛି ବୋଲି, ମୁଁ ଏମାନଙ୍କୁ ସରପ୍ରାଇଜ୍ ଦେଲି। ହେଲା, ସବୁଥିରେ ସବୁ ଗୁଣଟାକୁ ନେଇକି ସୁନ୍ଦର କୁହାଯାଏ। କାହିଁକି ନା ସେମିତି କିଛି ନାହିଁ। ଭାଉଜ ଆକ୍ଚୁଆଲି ବହୁତ ଭଲ, ଇଏ ବି ବହୁତ ଭଲ। ଛୁଆମାନେ ତ ଏଇଠି ବସିକି ଖେଳୁଛନ୍ତି। ଆଉ ମାନେ ଘର ଦ୍ୱାର ସବୁ ଚେଞ୍ଜ ହେଇଯାଇଛି। ଆଉ ମୁଁ ତ ଏତେ ଦିନ, ମାନେ ଏତେ ଦିନ ତ ନୁହଁ, କେତେ ବର୍ଷ ପରେ ମୁଁ ଆଜି ଆସିଲି ମୋ ମାଉସୀ ଘରକୁ। ତ ଆପଣମାନେ ଦେଖିବେ। ଏଇଟା ଗୋଟେ ଛୁଆ ଦେଖନ୍ତୁ, ଇଏ ମୋ ଧନ। ଆଗକୁ ଛୁଆ ବେଳେ ଯେ ମାନେ ସେ କ'ଣ କହିବ ହେଇଥିଲା, ଏତିକି ବଡ଼ଟେ ହେଇଥିଲା, ମୁଁ ଆଗକୁ ଛାଡ଼ିକି ଯାଇଥିଲି। କେତେ ବଡ଼ଟେ ହେଲାଣି, ବହୁତ ଆହୁରି ହାଇଟ୍ ବାହାରିଲାଣି। ବହୁତ ଖୁସି ଲାଗୁଛି ମୁଁ ଆସିକି। ମୁଁ ଆଗ କଥା ହେଇସାରେ ଏମାନଙ୍କ ସାଙ୍ଗରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଯେଉଁଠି ଏଇ ଘର ଦେଖନ୍ତୁ, ଏଇ ଘରେ ସବୁ ମୁଁ ରହୁଥିଲି, କିନ୍ତୁ ଏଇ ଘର ଦ୍ୱାର ଟୋଟାଲି ପୁରା ଭାଙ୍ଗି ସାରିଛି, କିଛି ବି ନାହିଁ, ସବୁ ନୂଆ ଘର ହେଇଯାଇଛି। ଆଉ ଏଇଟା ଗୋଟେ ଲମ୍ବା ରାସ୍ତା, ପୁରା କହିଲା ବେଳକୁ ହାଫ୍ କିଲୋମିଟର ହେଇଯିବ। ତ ସେଇପଟେ ଆମେ ଚାଲିକି ଯିବା ଆସିବା କରୁ। ମାନେ ଏଇ ଘରେ ମୁଁ ଛୋଟ ଛୁଆ ଦିନ 2 ବର୍ଷ ଖଣ୍ଡେ ହେଇଥିଲି ଆସିକି ରହିଛି। ତ ଭଙ୍ଗା ଭଙ୍ଗି ସରିଲାଣି ଏସବୁ, ବହୁତ ବର୍ଷ ପରେ ମୁଁ ଆସିଲି ନା। ତ ଏଇଟା ଗୋଟେ ଘର ଦେଖନ୍ତୁ, ଆଉ ଏଇଟା ସବୁ ଚେଞ୍ଜ ହେଲାଣି। ଦେଖନ୍ତୁ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ଏଇ ସ୍କୁଲ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ, ଆପଣ ଦେଖିବେ। ଦେଖନ୍ତୁ, ଏଇଟା ସ୍କୁଲ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି। ତ ମୁଁ ଯଦି ଟାଇମ୍ ହୁଏ ତ ତା ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଟା ସବୁ ମୋର ସ୍ମୃତି। ଗଛରା ଦେଖୁଛନ୍ତି ଆପଣମାନେ, ଗଛରା ପୁରା ଛୋଟ ଛୋଟ ହେଇଥିଲା, ଏତିକି ବଡ଼ ବଡ଼। ତ ଗଛରେ ବି ବହୁତ ବଡ଼ ହେଇଗଲାଣି। ତ ଯିବା ସିଆଡ଼େ ଏବେ ବୁଲିବା ପାଇଁ। ଚାଲନ୍ତୁ ଏବେ ଯିବା ଘରକୁ। ବୁଲୁଛି ମୁଁ ବହୁତ ଖୁସି ପୁରା ଆଜି ଆସିକି।
ଆମର ଗୋଟେ ସେଲ୍ଫି ଷ୍ଟାଣ୍ଡ ବି ହେଇଛି।
କୋଉଠି? ହଉ ଯିବା। ଆଉ ଏଇଟା ଗୋଟେ ମାଉସୀ ଘର। ବାଲୁ ନାନୀ, ମୋ ମାଉସୀ ମାନେ ସମସ୍ତେ ଶୋଇଛନ୍ତି। ଇଏ ହେଉଛନ୍ତି ମୋ ମାଉସୀ, ଦେଖନ୍ତୁ। ଆଙ୍କମାନଙ୍କ ପାଖରେ ମୁଁ ଛୋଟ ଛୁଆ ଦିନୁ ବଢ଼ିକି ଯାଇଛି। କେତେ ବର୍ଷ ହେଲାଣି ମୁଁ ଆସିନଥିଲି, ତ ମନ ମୋର ବହୁତ ଦୁଃଖ ଥିଲା। ତ ଆଜି ଆସିକି ମୁଁ ବହୁତ ଖୁସି ହେଲି। ମୋ ମାଉସୀ ତ ଯୋଉ କାନ୍ଦ କାନ୍ଦୁଛି। ଇଏ ତ ମୋ ବାଲୁ ନାନୀ, ଆଉ ବହୁତ ଭଲ। ସମସ୍ତେ ମୋତେ କେତେ ସ୍ନେହ ଶ୍ରଦ୍ଧାରେ ଦେଇକି ବଡ଼ କରିଛନ୍ତି।
କରୁ ତ ଭାଗ୍ୟରେ ଝିଅ କେମିତି କଣ?
ବୁଲିବାର ଅଛି। ହଁ, ବାଲୁ ନାନୀ ସାଙ୍ଗେ ଦେଖା ହେଲି। ଚାଲନ୍ତୁ, ଦେଖନ୍ତୁ, ସବୁ ଚେଞ୍ଜ ହେଇଗଲାଣି। ମୋ ମାଉସୀ ଘର ଏଇଟା ଗୋଟେ ବାଡ଼ି। ଗୁଣ୍ଡୁ ମତେ ଆଜି ବୁଲଉଛି।
ବାଡ଼ି ଆଉ ନାହିଁ।
ପିଇସା।
ଆରେ କିଏ ରେ ତୁ?
ଚିହ୍ନି ପାରୁଛ ନା ନାଇଁ?
ନାଇଁ।
ପେଣ୍ଡୁ ବାପା।
ସୁକାନ୍ତି ବାପା।
ଆରେ ତୁ ତ ହେଠି ଭଲ ଦେଖା ଯାଉଥିଲୁ ତୋ ଫଟୋ।
ନେ ଭିଡ଼ିଓ କର ନେ।
ମୁହଁ କାନ କେମିତି ଦୁଶୁଛି?
ବସ।
ଏ ମୁଁ ଝଡ଼ି ଯାଇଛି, ଦେହ ଖରାପ ରହୁଛି ତ ହେଇଲାଗି ଆଉ।
ହଁ।
ଆ ବସୁନ।
କୃଷ୍ଣ ନାଇଁ?
ହେ।
ଅଛି।
ପାପୁନାର କୃଷ୍ଣର ପଇସା ଦେ ଘରେ ତା ସାଥିରେ ଆଇଲୁ।
ଆଉ ପୁଅ ଆଉ ମୁଁ ଆସୁ।
ହଁ, କେତେ ଦୁଶୁଛି ଲୋ।
ମୋଟା ହେଇଯିବ କଣ?
ମୁହଁ।
ଇଏ ହେଉଛନ୍ତି ମୋ ବାପା ଆଉ ପିଇସା। ତ ମୁଁ ଆଙ୍କମାନଙ୍କ କତିରେ ବି ବହୁତ ମାନେ ଛୋଟରୁ ବଡ଼ ହେଇଛି। ତ ଏମାନଙ୍କ ଭଲ ପାଇବା ପାଇକି ମୁଁ ବଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋର ଜଣେ ସାଙ୍ଗ, ବାହା ହେଇଗଲାଣି ଇଏ। ତ ଦେଖନ୍ତୁ ଏ ଫ୍ରେଣ୍ଡ, ଏଇଟା ଆମ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି।